ଓ।
କଣ ହେଲା?
କଣ ହେଲା?
ସେ କେତେ କଥା ହେଲା ମୋ ସହିତ।
ମତେ ଡାକୁନି ତ ବାବା ବୋଲି। ବାପା ଏବେ ଛୋଟ ବ୍ଲଗର ଅଛନ୍ତି, ତମେ ବଡ଼ ବ୍ଲଗର ହବ। ଓ।
ତ ଫ୍ରେଣ୍ଡସ୍, ଏବେ ନାଥ ବାବୁ ପଳେଇ ଗଲେ ଯାତ୍ରା ଦେଖିବା ପାଇଁ। ଏବେ ଧନ ସହିତ ଟିକେ କଥା ହେବା, ଦେଖିବା ସେ କେମିତି କଥା ହଉଛି। ଆପଣମାନେ ବି ଦେଖନ୍ତୁ ସେ ମୋ ସହିତ କେମିତି କଥା ହଉଛି। ଧନ, ମୋ ବାବା କାଇଁ? କଣ କହୁଛୁ? କଣ କହୁଛୁ ମ? କଣ କହୁଛୁ? କିଏ ମାଇଲା ମୋ ଧନକୁ? ଏ ଓ।
ଫ୍ରେଣ୍ଡସ୍, ପୁଅର ଭିଡ଼ିଓ ତ ଆପଣମାନେ ସବୁବେଳେ ଦେଖିପାରିବେ, ହେଲେ ଆମ ଗାଁରେ ଯାତ୍ରା ଲାଗିଛି, ଶିବାନୀ ଗଣନାଟକ। ଆଉ ଦେଖିନିଅନ୍ତୁ କେତେ ଭିଡ଼। ଏବେ ତ ଟିକେଟ୍ ବଗେରା କଟା ହେଇନି, ଏତେ ଭିଡ଼ ହେଲାଣି। ଚାଲନ୍ତୁ ମକା ବଗେରା ଖାଇବା। ମାର୍କେଟରେ ସାଙ୍ଗର ମୋର ମକା ଖାଇବୁ। ଆଉ ଭାବିଲି ଟିକେ ସାଙ୍ଗକୁ ଭିଡ଼ିଓ ନେଇ ଆସିବା, କାହିଁକିନା ବହୁତ ଭିଡ଼ିଓ ହେଉଛି, ବହୁତ ଭିଡ଼ିଓ ହେଉଛି, ସାଙ୍ଗ ବଗେରା କେହି ଏବେ ଆସୁନାହାନ୍ତି। ତ ଗୋଟେ ଭିଡ଼ିଓ ସାଙ୍ଗର ଥାଉ, ତ ଗୋଟେ ସ୍ମୃତି। ଆଉ ଫାଇନାଲି ଦର୍ଶନ ବଗେରା କରିକିନି ଆଉ ଟିକେ ମକା ଟିକେ ପାର୍ସଲ କରିଦେବି ସୁଚିଙ୍କ ପାଇଁ। ଏବେ ଯିବି ମୁଁ ଘରକୁ। ଯାତ୍ରା ଫାତ୍ରା କିଛି ଦେଖିବା ନାହିଁ, ଖାଲି ମୁଁ ବୁଲିବା ପାଇଁ।
ତ ଦେଖିଲେ ସାଙ୍ଗମାନେ, ପୁଅ ସହିତ ମୁଁ କେତେ କଥା ହେଲି କି ପୁଅ କେମିତି ଏବେ କଥାବାର୍ତ୍ତା ହେଲେଣି। ବହୁତ ଖୁସି ଲାଗୁଛି, ସେ ଯେତେବେଳେ କଥା ହେଉଛି ବହୁତ ଖୁସି ଲାଗୁଛି। ତ ଏବେ ବର୍ତ୍ତମାନ ମୁଁ ବୋଉଙ୍କ ପାଖରେ ପୁଅକୁ ଶୁଆଇ ଦେଇଛି। ପୁଅକୁ ଟିକେ ଦେଖିବା। ଏଠି ପୁଅକୁ ଏଠି ଶୁଆଇ ଦେଇଛି ବୋଉଙ୍କ ପାଖରେ। ବୋଉ ବସିକି ସିଲେଇ କରୁଛନ୍ତି। ପୁଅ ଏଠି କାନ୍ଦୁଛି, ଶୋଇକି କାନ୍ଦୁଛୁ। ବୋଉ ସିଲେଇ କରୁଛନ୍ତି। ଆଉ ବର୍ତ୍ତମାନ କିଛି ରୋଷେଇ ହବ। ଆରେ, ସେଠି ନାଥ ବାବୁ ପଳେଇ ଆସିଲେଣି। ଏବେ ଫୋନ୍ କରିଥିଲି, ଏତେ ସମୟ ଲାଗିଲା ତମକୁ? କେତେବେଳୁ ଫୋନ୍ କଲେଣି, ଏତେ ସମୟ ଲାଗିଲା ଆସିବା ପାଇଁ?
ଆସିଗଲି, ଆସିଗଲି। ତମେ ଯୋଉ କହିଦେଇଥିଲ, ଯୋଉ ଚିଠା ପଠେଇ ଦେଇଥିଲ ମତେ।
ଚିଠା ପଠେଇଥିଲି ବୋଲି ଏତେ ସମୟ। ମୁଁ କେତେବେଳୁ ଇଏ କଲି। ପୁଅକୁ କେତେ କଥା ହେଇଛି ପୁଅ ସହିତ ଦେଖିବ।
ହଁ ଯେ, ତମେ ଚିଠା ପଠେଇଲ କ'ଣ କ'ଣ ଆଣିବା ପାଇଁ, ସରଫ ଗୋଟା, ପତର।
କ'ଣ ଆଣିଛ ମୋ ପାଇଁ ଏଇଟା?
ଇଏ ତମ ପାଇଁ ଆଇଛି ମକା। ମକା ମୁଁ ଖାଇଲି, ତମ ପାଇଁ ନେଲି। ମୁଁ ଆଉ କିଛି ଏକ୍ସଟ୍ରା ଖାଇନି।
ଓ, ଆଉ ତମେ ଆଉ କ'ଣ କ'ଣ ଖାଇଲ?
କହିଲା ଖାଲି ମକା ଖାଇଲି, ମକା ଖାଇଲି, ତମ ପାଇଁ ନେଇକି ଆଉ
ହଁ, ମିଛ କଥା, ମିଛ କଥା।
ବନ୍ଦ କରିଦିଅ, ପେଟ ଟିକେ କମିବ।
ହଁ, ତମେ ମକା ଖାଇ କ'ଣ ଗୋଟେ ଗଳି ପଡ଼ିଲାଣି।
ଚିଠା ଦେଇଛି, 175 ଟଙ୍କା ନେଲା।
ମୁଁ ଏତେ ସମୟ ପରେ, କେତେବେଳୁ ଫୋନ୍ କଲେଣି, ଏତେ ସମୟ ପରେ ସେ ଆସୁଛନ୍ତି। ଏଇ କେତେଟା ଜିନିଷ ଆଣିଛ ତମେ?
ଯାତ୍ରା ବୁଲିଲି, ମନ ହଉଥିଲା ଟିକେ ଯାତ୍ରା ଯିବା ପାଇଁ। ଭାରି ମନ ହଉଥିଲା ଯାତ୍ରା ଯିବା ପାଇଁ। ମୁଁ କହିଲି ତମେ ଯିବନି, ପୁଅ ଏକୁଟିଆ, ରାତିରେ ଶୋଇବାକୁ ଅସୁବିଧା ହବ।
ଆଜି କୋଉ ଅପେରା ପଡିଛି? ଅପେରା ନାଁ ଜାଣିଛ?
ଶିବାନୀ ଗଣନାଟକ, ଧୁମ୍ ମଚେଇବ, ଧୁମ୍ ମଚେଇବ, ଧୁମ୍ ମଚେଇବ।
ହେଇରେ ହେଇରେ, ଆଇଲା ଆଇଲା ଆଇଲା।
ଶିବାନୀ ଗଣନାଟକ। କିଏ ମାଇଲା? ମା ପୁଅ ଚଲେଇଛ ଗୋଟେ ନାଟକ।
ଏଠି ବାବା ପାଟି ଶୁଣିକି।
ଏଇ ରେ ଧନୁ, ଏଇ।
ବାବାର ପାଟି ଶୁଣିକି ଚୁପ୍।
ହେଇନି, ତୋ ପାଇଁ ଆଇଲା ମକା, ଖାଇଦେବୁ। ଚକୋଲେଟ୍ କୋଉଦିନ ଖାଇବୁ, ନେଇକି ଆସିବି।
ହଁ, ସେତେବେଳେ ଆଉ କଣ?
ତା ପ୍ୟାଣ୍ଟ ତ ପିନ୍ଧିନି, କଛା ଘୋରେଇ ହଉଛି।
ସେ ତ ସୁସୁ କରିଦଉଛି ଖାଲି ଆଉ।
ବୋଉ, ତମେ ଦି ଜଣ ମକା ଖାଇଦିଅ।
ଧନ ଛିଚୁ କରି ଦଉଛି।
ଭାତ ପଖାଳି ଦେଇଥିବୁ।
ଏଇ ନିଅ ରାସନ ଆଇଟମ୍।
ଓ।
ଓ।
କଣ ହେଲା?
କଣ ହେଲା?
କଣ ହେଲା ମ?
କଣ ହେଲା ମ? କଥା କହିଲାଣି।
ଆଉ ସେ କେତେ କଥା ହେଲା ମୋ ସହିତ।
ମତେ ଡାକୁନି ତ ବାବା ବୋଲି।
ହଁ, ସେ ଡାକିବ।
କାଲି ଡାକିବ ବାବା।
ଆଉ ଡାକିବନି?
କାଲି ଡାକିଦଉନି।
କାଲି ଡାକିବ।
କାଲି ଡାକିବୁ। ହଁ, ଓ ଓ।
ଏଇ ଡାକିଲା।
କାଲି ଡାକିବୁ। ତାକୁ ନିଦ ଆଇଲାଣି।
କୋଉଠି ଛୁଞ୍ଚି ଅଛି? ଛୁଞ୍ଚି କାଇଁ? ଏଇଟା।
ଆଉ ହେଇରା ମୁଁ କାଞ୍ଚି କଥା କହିବି, କଣ ଛୁଞ୍ଚି?
ଇଏ ପାଗଳ, କାଞ୍ଚି ଆଜି ପଜେଇକି ଆଣିଲି ବୋଉ, ପୁରା ପିଚ ପିଚ ଢାଲ ଦାଢ଼। ଭଲ ହେଇଛି। ହେଁ, 50 ଟଙ୍କା ନେଲା।
ଭଲ ହେଇଛି।
ଭଲ ହେଇଛି। ଆଣିଲି ବା, ଭଲ କରୁଛି ନାଇଁ? ଓଇ ଧନୁ, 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 ଓଲୋ ଓଲୋ ମୋର, ଓଲୋ ମୋର। କ୍ୟାମେରା ପୁରା ବରାବର ଅନଉଛି। ଆମର ବ୍ଲଗର ହବ, ବଡ଼ ବ୍ଲଗର ହବ। ବାପା ଏବେ ଛୋଟ ବ୍ଲଗର ଅଛନ୍ତି, ତମେ ବଡ଼ ବ୍ଲଗର ହବ। ସେଗୁରୁ ପଳେଇ ଆଇଲା।
ନାଇଁ, ଭାତଟା ପଖାଳ ହେଇନି। ଖରାଦିନ ଭାତ ନଷ୍ଟ ହେଇଯାଉଛି।
ଆଉ ଇଏ ରାତିରେ ଆଇଟା କ'ଣ ହବ?
କୋବି।
ସନ୍ତୁଳା ଆଉ ସକାଳ ମଞ୍ଜା ତରକାରୀ ଅଛି, ଆଉ ତମ ପାଇଁ ଟମାଟର କ'ଣ ଗୋଟେ କରିଦେବି, ଆଉ କ'ଣ ଦେଖିକି କରିବି, ଆଉ ରୁଟି ବି କରାହବ ସବୁ।
ଦେବି ବୋଲି ଭୁଲି ଯାଇଛି। ଚୋବେଇ ଦାନ୍ତ କଣ ହେଇଯିବ। କାହିଁକି ସେ ଆଇଁଷ ଖିଆ ବନ୍ଦ ହେଇଛି, ମାନେ ସାଧା ଖିଆ ଯାହା ନାହିଁ ତା ଖାଉଛୁ।
ନା, ଭଲ ଭଲ ଜିନିଷ ଖାଇଲେ ଭଲ ଲାଗେ।
ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ମାନେ ଜହ୍ନଟା ଏବେ ଷ୍ଟାର୍ଟିଂ ହେଲା। ଶାଶୁ ବୋଉ, ରାତି 8ଟା ବେଳେ ଖାଉଛ ମକା, ଆଉ ଖାଇବନି? ଆଉ ରାତିରେ ଆଉ କିଛି ଖାଇବନି?
ମକାଟା ଆଜି ଆମ ଡିନରରେ ଯିବ।
ହଉ, କାଲି ସକାଳୁ ଏକାଥରେ ଖାଇବ, ହେଲା, ବୁଝିଲା ଏ।
ଏନିଟା ଖାଲି କୁନ୍ଥେଇ କୁନ୍ଥେଇ ସୁସୁ କରୁଛି, ଆଉ କିଛି ନାହିଁ।
Good morning.
ହସ ହଉଛି ତୋର?
ହସ ହଉଛି ତ ଭାଇ। ହେଇଗଲା ଆମର ଗୁଡ୍ ମର୍ଣ୍ଣିଂ। ଚୁଚି ତାଙ୍କର ଗାଧେଇ ପାଧେଇ ରେଡ଼ି ହେଇଗଲେଣି। ବୋଉ ତାଙ୍କର ସେଠି ଚୁଡ଼ା ଭାଜୁଛନ୍ତି, ଚୁଡ଼ା ଚୁଲିରେ।
ହେଲା ମ? ହେଲା?
ବହୁତ ସାରା ଚୁଡ଼ା ଧରି ଭାଜୁଛନ୍ତି।
କଣ ହେଲା ମ?
ଆଉ ସୁଚି ତାଙ୍କର ପୁଅକୁ ଖେଳଉଛନ୍ତି।
ହଁ, ତାର ମୋର ଟିକେ ସମୟ, କିଛି ସମୟ ଟିକେ କଥା ହବୁ। ଓ, କଣ ହେଲା ମ? କଣ ହେଲା?
ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ସକାଳୁ ଆସିଗଲା ନାସ୍ତା, ରୁଟି। ଇଏ କ'ଣ ବିନୁ?
ଇଏ ଗୋଟେ ମିକ୍ସ ତରକାରୀ, ସନ୍ତୁଳା।
ସନ୍ତୁଳା ଆଉ କୋବି ସନ୍ତୁଳା। ଆଉ ପୁଅ ଏଠି ଖେଳୁଛନ୍ତି ଆମର। ସକାଳୁ ସକାଳୁ ଜଳଖିଆ ହବ। ମୁଁ ଖାଇ ଦେଇକିନି ସାଙ୍ଗେ ସାଙ୍ଗେ ବାହାରିବି। ଚଢ଼େଇକି ତ ଖାଇବାକୁ ଦେଇନି।
ଦେଇ ଦେଇକି ଯିବ।
ଦେଇ ଦେଇ ଯିବା ଆଉ। ଓ ପାଟିରେ ବୁଲେଇ। ଓ ପିନୁ, କପଡ଼ା।
ଗୋଟେ ଚୋବଉଛି କପଡ଼ା। କପଡ଼ି ଏ କପଡ଼ି।
ଭାରି ଜଗିକି ରହିବାକୁ ପଡୁଛି ତାକୁ। ଘଣ୍ଟାକୁ 2 ଘଣ୍ଟାକୁ ଥରେ ମୁତୁଛି, ଘଣ୍ଟାକୁ 2 ଘଣ୍ଟାକୁ ଥରେ।
ଖରାବେଳେ ଆସିବ ନା ସିଆଡ଼େ?
ଏବେ ଖାଇ ଆଇଲେ ମୁଁ ଗୋଟେ 2ଟା ବେଳେ ପଳେଇ ଆସିବା।
ଯଦି ସେଇ ହିସାବରେ ଚାଉଳ ପକେଇବୁ ନା।
ବିରିୟାନୀ ଫିରିୟାନୀ, ବିରିୟାନୀ ବିରିୟାନୀ।
ମୁଁ ପୁରା ଖାଇବିନି। ଟିକେ ଶୁଣିଲ, ଅଧା ଆଣିଲି କି ଆସିଲ ଟିକେ।
ସେ ଗେଞ୍ଜି ପ୍ୟାଣ୍ଟ ଫ୍ୟାଣ୍ଟ ସବୁ କାମୁଡ଼ି ପକା। ମାମାକୁ ସର୍ଫ ଦେଇକି ଆସେ, ସର୍ଫ ଅଦା ଫଦା ଦେଇକି ଆସେ। ଚୁଲାକୁ ଆଜି ଭାଙ୍ଗିବ ହଲି ହଲି ଅଦା ନି। ତମ ପୁଅ ଆଜି ଡୋଳି ଭାଙ୍ଗିବ।
କି?
ସେ ଯୋଉ ହଲଉଛି। ମକା ଖାଇବ? ଏମାନଙ୍କ ପାଇଁ ଆଜି ଆସିଯାଇଛି ମକା, ମାକା ମକା ମକା ଖାଇବେ ଆଜି ଏମାନେ। ବଢ଼ିଆ ବାସୁଛି ତ। ଖାଉ ଖାଉ ଖାଉ। ଭାଇ, ଦିନେ ମୁଁ କ'ଣ କରିଦେଲି, ଏ ପିଞ୍ଜରାଟାକୁ ଇଏଟା ଲଗେଇନି, ସେ ତାର ଖୋଲି ଯାଇଛି କି କେଜାଣି, ଲଗେଇଛି କି ନାହିଁ, ଅଟୋମେଟିକ୍ ଖୋଲି ଯାଇଛି କି କିଏ ଆସି ଖୋଲିଛି। ଭାଇ, ଖୋଲା ଅଛି, ଭାଗ୍ୟ ଭଲ ଏଇଟା ଦେଇଯାଇଛି ଅଟୋମେଟିକ୍। ଏଇଟା ସିଆଡ଼ୁ ନଇଁ ରହିଛି ବୋଲି ଦେଇଯାଇଛି ତ, ସେଥିଲାଗି ଇଏ ଚଢ଼େଇ ସବୁ କୁଆଡ଼େ ବାହାରିକି ଗଲେ। ରାଜାଟା କାହିଁ ଆଜି ମୁହଁ ଫୁଲେଇଛି? କ'ଣ ହେଇଛି କିଲୋ? ମୁହଁ କାହିଁ ଫୁଲେଇଛୁ? ଓଇ, ମୁହଁ ଫୁଲେଇଛି ଆଉ।
ଏବେ ଫାଇନାଲି ନାଥ ବାବୁ ବାହାରିଲେ କେନ୍ଦ୍ରାପଡ଼ା। ଜଲ୍ଦି ଯାଇକି ଜଲ୍ଦି ଆସିବ।
ହଁ, ନିଶ୍ଚିନ୍ତ।
ତ ମୁଁ ଏବେ ରୋଷେଇ କରୁଛି। ମୋର ଭାତ ବସିଯାଇଛି, ପୁଅ ବି ସେଠି ଶୋଇଛି। ମୋର ମୁଁ ଭାତ ବସେଇ ଦେଇଛି, ସିଟି ଦେଲାଣି।
ହଁ, ସିଟି ଦେଲାଣି, ଯାଅ ସିଟି ଫିଟି ତମେ ରୋଷେଇବାସ କର, ମୁଁ ଚାଲିଲି। ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ମୋ ଆଗରେ ଗୋଟେ ବାଇକ୍ ଯାଉଛି ଆଉ ତାଙ୍କ ଗୋଡ଼ କଟି ଯାଇଛି ୟାର। ଇଏ ଯଦି ଭିଡ଼ିଓ ଦେଖିବେ ଖରାପ ଭାବିବେନି, ପୁରା ସମାଜକୁ ଇଏ ଦେଉଛି। କ'ଣ ହେଇଛି ତାଙ୍କର କେଜାଣି, ଗୋଡ଼ ପାଇଁ ପ୍ଲାଷ୍ଟର ବଗେରା ହେଇଛି। ତା ଗୋଡ଼ ପ୍ଲାଷ୍ଟର ନୁହଁ, ଗୋଡ଼ କଟି ଯାଇଛି ଡାଇରେକ୍ଟ, ତାଙ୍କ ସିଲେଇ ବଗେରା ହେଇଛି। ଆଉ ତାଙ୍କର ଇଏ ନେଇକି ଯାଇ ତା ପାଖକୁ ଯିବା। ପଳେଇଲେ ପଳେଇଲେ, ସିଏ ତ ପଳେଇଲେ ପେଟ୍ରୋଲ ଟାଙ୍କି ଆଡ଼କୁ, ମୁଁ କ୍ରସ୍ କରି ପଳେଇ ଆଇଲି ଆଡ଼କୁ। ତାଙ୍କ ଗୋଡ଼ କଟି ଯାଇଛି ଆଉ ସିଏ ତାଙ୍କ ଗାଡ଼ି ଧରି ବୁଲୁଛନ୍ତି। ଭାବନ୍ତୁ, ଏ ଦୁନିଆରେ ଏମିତିକା ଲୋକ ବି ଅଛନ୍ତି, ଗୋଡ଼ କଟି ଯାଇଛି, ଇଏ ହେଇଯାଇଛି, ତା ଦେହରେ ସେ ଷ୍ଟ୍ରଗଲ୍ କରୁଛନ୍ତି। ଚାଲିଛି ଦୁନିଆ, ଏଇ ଦେଖ ଆମ ଦୁନିଆ ଦେଖ, ଚାଲିଛି। ଗାଡ଼ି ଚଲାଉଛି, ତା ସାଙ୍ଗରେ ଆପଣମାନଙ୍କ ସହିତ କଥା ହଉଛି। ଗାଡ଼ି ସ୍ଲୋ ଅଛି, ପୁରା ସ୍ଲୋ ଅଛି, ଧୀରେ ଧୀରେ ଯାଉଛି ମୁଁ ଆରାମସେ। ଦେଖିବା ଦୁନିଆ ମତେ କୋଉଠି ନେଇ ପହଞ୍ଚଉଛି। କଲେଜ ପିଲା 2 ଜଣ ଯାଉଛନ୍ତି ତାଙ୍କର କଲେଜ। ଆଉ ଖରାଦିନେ ଏମିତିକା ଗଛ ଛାଇରେ ଯିବା ପାଇଁ କେତେ ସୁନ୍ଦର। ଆଉ ଇଏ ଦେଖ, ରାସ୍ତା କେମିତି ଖଣ୍ଡିଆ ଖଣ୍ଡିଆ ହେଇ ପଡ଼ିଛି, ଆ ଭିତରେ ଯିବା ମଜା। ଭାଇକି ଭୂତ ଲାଗିଲା, ଠିଆ ହେଇଗଲା। ମଝିରେ ଗୋଟେ କୁକୁର ମାଡ଼ି ପଡ଼ିଥିଲା, ପଚିକି ପୁରା ଗନ୍ଧ। ଗାଡ଼ି ଚଲାଉ ଚଲାଉ ସବୁ।
ସବୁ ଜିନିଷ ଦେଖିକି ଯିବାର ମଜା। ଭାଇ ତାଙ୍କର ସାଇକେଲ ଅଛି, ମହିନ୍ଦ୍ରା ବକ୍ସ କରୁଛନ୍ତି। ଏ ଦେଖନ୍ତୁ, ରାସ୍ତାରେ ଧୂଆଁ ଲାଗିଛି, ନିଆଁ ଜଳୁଛି, ଧୂଆଁ ହଉଛି। ଆଉ ଏଠି ଗୋଟେ ଟ୍ରାକ୍ଟର ଓହ୍ଲେଇକିନି ମଦ ପିଇବା ଯିବେ। ଏଠି ଗୋଟେ ୱାଇନ୍ ସପ୍ ଅଛି। ଟ୍ରାକ୍ଟର ଓହ୍ଲେଇବେ, ୱାଇନ୍ ସପ୍ରେ ଯାଇ ମଦ ପିଇବେ। ଚାଲନ୍ତୁ, ଏଠି ରୋଡ କାମ ହଉଛି, ଜାମ୍ ହେଇଗଲା, ମାଟି ତଡ଼ା ତଡ଼ି ଚାଲିଛି, ଜାମ୍ ହେଇଗଲା। ଆଉ ଫାଇନାଲି ଆମେ ପହଞ୍ଚି ଗଲୁଣି, ପାଖାପାଖି ହେଇଗଲୁଣି। ତ ରାସ୍ତାରେ ଯିବାର ମଜା କିଛି ଏମିତି, ସବୁ କିଛି ଦେଖ ଆଉ ଆରାମସେ ଗାଡ଼ି ଚଲେଇ ଚାଲ। ଏବେ ମୁଁ ବର୍ତ୍ତମାନ ଆସିଗଲି ହାଇୱେ। ଦେଖ, ରୋଡ କାମ ଚାଲିଛି କେମିତି ଆଉ ଧୂଳି ମାନେ ପୁରା ପ୍ରଚୁର। ବାପା ସେ ମେସିନ୍ ଭିତରେ ଆଖିଟାକୁ ପୁରେଇ ଦେଇଥିଲି ସେଇଟା। ତ ବର୍ତ୍ତମାନ ଫ୍ରେଣ୍ଡ, କାମ ସରିଗଲା ଆମର। ଆଉ ପଛରେ ଅଛନ୍ତି ସୋନୁ। ଆଉ ଏଇଟା ହେଉଛି ତାଙ୍କ ରୁମ୍। ଯେଉଁମାନେ ଭଡ଼ା ନେବାକୁ ଚାହୁଁଛନ୍ତି, ମାସକୁ 6000 ଟଙ୍କାରେ ଭଡ଼ା ଦେବେ। ଆଉ ଇଏ ଘରଟି ସେ ଭଡ଼ା ଦେବାକୁ ଚାହୁଁଛନ୍ତି। ତ କ'ଣ ଡକୁମେଣ୍ଟ କ'ଣ ଦରକାର?
ଡକୁମେଣ୍ଟ ଖାଲି ଆଧାର କାର୍ଡ଼ ଦେବେ, ପାସପୋର୍ଟ ସାଇଜ୍ ଫଟୋ ଦୁଇଟା ଦେବେ ଆଉ ଟଙ୍କା 500 ଆଡ଼ଭାନ୍ସ ଦେବେ।
500 ଆଡ଼ଭାନ୍ସରେ ହେଇଯିବ ନା?
ହଁ, ହେଇଯିବ।
ବର୍ତ୍ତମାନ ଆପଣ ରୁମ୍ଟା ଦେଖେଇ ଦିଅନ୍ତୁ।
ଆପଣଙ୍କର ଏଇଟା ଗୋଟେ ଡାଇନିଂ ହବ, ଗୋଟେ ଛୋଟ ଡାଇନିଂଟେ। ଏଠି ବି ଗୋଟେ ଡାଇନିଂ ରୁମ୍ ହବ ଏଇଟା। ଆଉ ଆପଣଙ୍କର ଏଠି ଗୋଟେ
ଲାଇଟ୍ ଦେଇ ଦେଖାନ୍ତୁ, ଆପଣ ଏମିତି ଦେଖିଲେ ହେବ କି?
ଏଇଟା ଗୋଟେ ଦେଖନ୍ତୁ, ରୋଷେଇ ଘର ଅଛି। ଏଇଟା ରୋଷେଇ ଘର ଅଛି। ଆଉ ଏପଟେ ଗୋଟେ ବେଡ଼ରୁମ୍ ଅଛି। ଏପଟେ ଗୋଟେ ବେଡ଼ରୁମ୍। ଆଉ ଏଇଟା ଠାକୁର ଘର ଦେଖିପାରୁଥିବେ।
ଠାକୁର ଘର ଦେଖାଅ, ଦେଖିବା। ମେନ୍ ଜିନିଷ ହେଲା ସେଇଟା।
ଏଇଟା ଠାକୁର ଘର ଦେଖିପାରୁଥିବେ।
ଲାଇଟ୍ ଜଳାଅ।
ଲାଇଟ୍।
ଠାକୁର ଘରେ ଲାଇଟ୍ ଲଗେଇନାହାନ୍ତି?
ଲାଇଟ୍ ଦିଆ।
ଯେଉଁମାନେ ଆସିବେ ସେ ଲାଇଟ୍ ଲଗେଇବେ ନା କ'ଣ?
ଦେଖୁନାହାନ୍ତି।
ଆଚ୍ଛା।
ଏଇଟା ଆଉ ଏଇଟା ହେଉଛି ଇଏ।
ଆଚ୍ଛା, ଏଇଟା ହେଉଛି ମାଲ ଗୋଦାମ।
ମାଲ ଗୋଦାମ।
ଏଠି ଯିଏ ରହୁଛନ୍ତି ସିଏ କରୁଛନ୍ତି?
ହଁ।
ଆଉ ତ ଫ୍ରେଣ୍ଡ, ଏ ଘରଟା ଖାଲି ହେବାର ଅଛି। ଦେଖି ନିଅନ୍ତୁ ଘର, ଏ ମାଲ ଗୋଦାମ ବାଗିଆ ସବୁ ପଡ଼ିଛି। ଯିଏ ରହୁଛନ୍ତି ସେ ତାଙ୍କର ଛାଡ଼ିକି ଯିବେ। ଆଉ ଏ ଘରଟା ଖାଲି ଅଛି। ବର୍ତ୍ତମାନ ଆପଣମାନଙ୍କୁ ରୁମ୍ ସେୟାର କରିଦେଲି। ସୋନୁ ଡାକିଥିଲେ ମୋତେ, କହିଲେ ଘରଟା ଭଡ଼ା ଲଗେଇବାର ଅଛି ଆଉ ଟିକେ ୟୁଟ୍ୟୁବରେ ଛାଡ଼ିଦେବେ, ଯଦି ଭଡ଼ା ଆସିବ ଆସିବ। ତାହେଲେ ଭଡ଼ା ଆସିଲେ ମୋତେ କମିଶନ ଦେବେ ଟଙ୍କାଟା।
ନାଇଁ, 2 ଟଙ୍କା ଦେବି।
2 ଟଙ୍କା ଦେବେ। ତ ଆପଣମାନେ ଯିଏ ଘର ଭଡ଼ା ନେବା ପାଇଁ ଚାହୁଁଛନ୍ତି, ତାହେଲେ କମେଣ୍ଟରେ କୁହନ୍ତୁ ଆଉ ଆପଣଙ୍କ ନମ୍ବର ଦିଅନ୍ତୁ, ମୁଁ ଆପଣଙ୍କ ସହିତ ସେୟାର କରିବି ନା ଆପଣଙ୍କ ସହିତ କଣ୍ଟାକ୍ଟ କରିବି। ନମ୍ବର ସୋନୁ ବାବୁକୁ ଦେଇଦେବି, ସିଏ ତାଙ୍କର କଣ୍ଟାକ୍ଟ କରିବେ। ଆପଣ ସୁନା ଚେନ୍ ପିନ୍ଧି ଦେଇଦେବେ ନା ସୁନା ରୂପା। ଏଇ ଦେଖ ଦେଖ, ଏଠି ଗୋଟେ କାମ ହେଉଛି ରୋଡ଼ ଉପରେ, ପୁରା କେତେ ଉପରେ ଯାଇକିନି କାମ ହେଉଛି। ମାଟି ସବୁ ଗଦା ହେଇଗଲାଣି ପୁରା। ଆମର ଟ୍ରକ୍ ସବୁ ରହିଛି ଆଉ କାମ ଚାଲିଛି। ଟ୍ରକ୍ ରହିଛି, ଟ୍ରକ୍ ରହିଛି, କାମ ଚାଲିଛି।
2 hours later.
ପାଗଳ ହଉଛ ଦୁଇ ଜଣ।
ପାଣି ବୋଉ ଖୋଲା ଅଛି।
ହଁ, ଖାଇସାରିଲଣି? ହେଁ, ଖାଇବା ପିଇବା ସରିଗଲାଣି?
ହୁଁ।
ମୋତେ ଭୋକ ଜୋର ଲାଗିଲାଣି, ଟିକେ ଖାଇବି।
ବାଡ଼ିକି ନେଇକି ଯାଉଛି।
ଜଲ୍ଦି ଆଣ ଟିକେ।
ସେଟା କୁଦାକୁଦି କରନି, ଅଇଁଠା ଚାରିଆଡ଼େ ପଡ଼ିଥିଲା ପ୍ରାୟ, ଯୋଉ ଗଡରେଜ ପର୍ଯ୍ୟନ୍ତ ପଡ଼ିଥିଲା।
କୋଉଠି?
ଅଇଁଠା ମୁଁ ଯାଏ ଅଇଁଠା ମାସରେ।